ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯେନ୍ଟାକି ସାଇବାବାଙ୍କ ଦର୍ଶନ କଲି, ବହୁତ ହି ଭଲ ଲାଗଲା। ଇନ ମୋବାଇଲ ଏଲାଉଡ୍ ନାଇଁ, ଯେନ୍ଟାକି ଫଟୋ ଉଠାନ୍ତୁ ନାହିଁ ବୋଲିକରି ଲେଖା ହେଇଛି, ଦେଖିପାରୁଥିବ। ଗୋଟେ ସୁପର ବାଇକ୍ ଅଛେ, ଯେନ୍ଟାକି ଭାଇଙ୍କର ବି ଗୋଟେ ଇଚ୍ଛା ଅଛେ ଯାଇକି ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରବାର୍ ଲାଗି। ଟାଇଟ୍ କରୁଛନ୍, ଯେନ୍ଟାକି ଦେଖିପାରୁଥିବ। ଫାଇନାଲି ଭଦ୍ରକରେ ଏଣ୍ଟ୍ରି ହେଇଗଲା, ଯେନ୍ଟାକି ଦେଖୁଥିବ, ସ୍ୱାଗତ ଜଣାଉଛି। ତ ଚଲୋ। ଫାଇନାଲି ଇହାଦେ ଖାଇମି, ଯେନ୍ଟାକି ଦେଖିପାରୁଥିବ ସାଧା ମିଲ୍। ତ ଚଲୋ ଖାଇମା ଏଣ୍ଡ ଦେଖଉଛେ। ଏଇଟା ହଉଛି ୱେଟିଂ ହଲ୍ଟା ଦେଖ, ଆର୍ ମୋର୍ ଶୋଇବାର ଜାଗା ଭାଇ ଦେଖ, ଯେନ୍ଟାକି ଇହାଦେ ଶୋଇବି। Hey guys, welcome back to my YouTube channel. ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବ। ମୁଇଁ ବି ବହୁତ ଭଲ୍ ଅଛେଁ। ଯେନ୍ଟାକି ମୁଇଁ କାଲି ପାରାଦୀପରୁ ଆସିଲି କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ାରେ ଗୋଟେ ଏମିତି ସାଇ ମନ୍ଦିର ଅଛି, ଯେନ୍ଟାକି ବହୁତ ଫେମସ୍। ସେ ମନ୍ଦିରରେ ମୁଇଁ ରହିଯାଇଥିଲି, ବହୁତ ହି ସୁବିଧା ଅଛି ଭାଇ। ତ ଦେଖିପାରୁଥିବ ବାହାର ନଜାରା କିଛି କେନ୍ତା, ମାନେ ଇହାଦେ ହଉଛେ ଟାଇମ୍ 9 ବାଜୁଛେ, ଯେନ୍ଟାକି ମୁଇଁ ଆଗରୁ ଉଠି ଯାଇଥିଲି, ବଟ୍ ଏଇସନ୍ ଗାଧି ଗୁଧା କରି ପୁରା ଫ୍ରେଶ୍ ହେଇକିରି ବାହାରିଛେ। ତ ଦେଖ ଭାଇ, ମନ୍ଦିର ଭ୍ୟୁ ପୁରା ଯେନ୍ଟାକି ବହୁତ ହି ସୁନ୍ଦର ଅଛେ। ଆର୍ ସନସେଟ୍ ଦେଖ ୟାର, ଦେଖ ମନ୍ଦିର ବହୁତ ହି ସୁନ୍ଦର ଅଛେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖାମି। ତାର ଆଗରୁ ମୁଇଁ ଗୋଟେ ରୁମ୍ ଦେଖାଉଛେ, ଯେନ୍ଟାକି ମୋତେ ରୁମ୍ ଦେଇଥିଲେ। ତ ବହୁତ ହି ସୁନ୍ଦର ରୁମ୍ ୟାର। ଦେଖ, ଯେନ୍ଟାକି ଲିଫ୍ଟ ବି ଲାଗିଛି। ତ ଚାଲ ତମକୁ ରୁମ୍ ଦେଖାଉଛେ, ଯେନ୍ଟାକି ବହୁତ ହି ସୁନ୍ଦର ରୁମ୍ ୟାର। ତ ଦେଖ, ଏଇଟା ଯେନ୍ଟାକି ପୁରା ରୁମ୍ ଦେଖ ଭାଇ, ଯେନ୍ଟାକି ପୁରା ବହୁତ ହି ଭଲ ଲାଗଲା। ମାନେ ଭଗବାନ ମୋତେ ବହୁତ ହି ସାହାଯ୍ୟ କଲେ ଯେନ୍ଟାକି। ତ ଦେଖ ଭାଇ, ଏଇଟା ହଉଛି ଆମର ବେଡ଼ରୁମ୍, ଯେନ୍ଟାକି ପୁରା ଆର୍ ବାହାର ନଜାରା ଦେଖୁଛେ ୟାର ଝରକାର। ତ ଝରକାର ନଜାରା ତୁମକୁ ଦେଖଉଛେ ମୁଇଁ, ଯେନ୍ଟାକି ବାହାରେ ଅଛେ ପୁରା। ତ ଦେଖ ଭାଇ, ଭ୍ୟୁ ଦେଖ ୟାର, ଯେନ୍ଟାକି ବହୁତ ସୁନ୍ଦର ଅଛି। ଏନ୍ତା ଜାଗାରେ ରହିବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି, ଯେନ୍ଟାକି ମତେ ଏନ୍ତା ଭ୍ୟୁ ଦେଖବାର୍ ଲାଗି। ତ ଏନ୍ତା ଜାଗାରେ ତ ଦେଖିପାରୁଥିବ, ଯେନ୍ଟାକି ପୁରା ଖେତି ବାଡ଼ି ଅଛି। ରୁମ୍ ବହୁତ ହି ଭଲ୍ ଲାଗଲା ମତେ ୟାର। ଆର୍ ଟିଭି ବି ଲାଗିଛି, ଆର୍ ଦେଖିପାରୁଥିବ ଏସି ବି ଲାଗିଛି ପୁରା। ତ ବହୁତ ହି ସିଷ୍ଟମ୍ ଅଛି ଭାଇ, ଯେନ୍ଟାକି ଦୁଇ ଦୁଇଟା ବେଡ଼୍ ଥିଲା, ବଟ୍ ମୁଇଁ ଏଥି ଶୋଇଲି ଗୋଟେ ବେଡ଼୍ରେ। ଆର୍ ବାଥରୁମ୍ ଦେଖଉଛେ ଭାଇ, ଯେନ୍ଟାକି ପୁରା ବହୁତ ହି ସୁନ୍ଦର ବାଥରୁମ୍ ବି ଦେଖିପାରୁଥିବ, ଯେନ୍ଟାକି ବାଥରୁମ୍ ପୁରା 5 ଷ୍ଟାର ରୁମ୍। ତ ହେଲେ ମତେ ୟୁଜ୍ କରବ ବୋଲିକିରି ଯେନ୍ଟାକି ଦେଇଥିଲେ, ଦେଖିପାରୁଥିବ କମ୍ବଲ, ବେଡ଼ସିଟ୍ ବଗେରା ଅଛି। ବହୁତ ହି ସୁନ୍ଦର ଅଛି ରୁମ୍, ବହୁତ ହି ଭଲ ଲାଗଲା ୟାର। ଆର୍ ରୁମ୍ ତ ବହୁତ ହି ସୁନ୍ଦର, ବହୁତ ହି ଭଲ ଲାଗଲା ମତେ। ଏଣ୍ଡ ବାହାର ନଜାରା କାଣା ୟାର, ବହୁତ ହି ଖତରନାକ ଅଛି। ବାହାର ଭ୍ୟୁ ଦେଖଉଛେ ତମକୁ ୟାର। ତ ଦେଖ ବାହାର ଭ୍ୟୁ, ସିଆଡ଼େ ଅଛି ଆମର ମନ୍ଦିରଟା, ମନ୍ଦିର ଯିମା ଇହାଦେ। ଆର୍ ବାହାର ଭ୍ୟୁ ଦେଖ ଭାଇ, ବହୁତ ହି ଖତରନାକ। ଆକ୍ଚୁଆଲି ମୁଇଁ କାଲିଠାନୁ ଆସିଲି ନ, ବଟ୍ ଭଗବାନଙ୍କର ଦର୍ଶନ ନାଇଁ କରେ। ତ ଇହାଦେ ଯିମା ଆର୍ ଭଗବାନଙ୍କର ଦର୍ଶନ କର୍ମା। ତ ଚାଲ ଯିମା ଲିଫ୍ଟରେ ଏସନ୍। ଚାଲ ଇହାଦେ ଯିମା ଲିଫ୍ଟରେ ଏଣ୍ଡ ଭଗବାନଙ୍କ ଦର୍ଶନ କର୍ମା ଆର୍ ଭଗବାନ ବିଷୟରେ କିଛି କିଛି ଜାନମା। ଚାଲ, ଲିଫ୍ଟ ଓପନ୍ ହେଇଗଲା। ଚାଲ ଇହାଦେ ଯିମା ଲିଫ୍ଟରେ, ଯେନ୍ଟାକି ଦେଖିପାରୁଥିବ। ଚଲୋ ଓପନ୍ ହୋ। ତ ଲିଫ୍ଟ ୟାର ବହୁତ ହି ବହୁତ ହି ହେଲ୍ପ ଅଛି, ବହୁତ ସୁବିଧା ଅଛି। ଯେନ୍ଟାକି ଦେଖ ଲିଫ୍ଟ। ତ ଇହାଦେ ଓପନ୍ ହେଇଗଲା। ତ ଚାଲ ଇହାଦେ ଯିମା, ଯେନ୍ଟାକି ଭଗବାନଙ୍କ ଦର୍ଶନ କର୍ମା। ଆର୍ ତଲେ ଏଇଟା ମୁଇଁ ଉପରେ ଥିଲି, ଉପର ରୁମ୍ରେ। ତ ବହୁତ ହି ଭଲ୍ ରୁମ୍ ଥିଲା ୟାର। ଆର୍ ଦେଖ ନଜାରା ଦେଖ ଭାଇ। ଆର୍ ଇନ ବୃଦ୍ଧ ବି ଅଛନ୍, ଦେଖିପାରୁଥିବ ଯେନ୍ଟାକି। ଜାନ୍ କି କେନ ରଖିଛେଁ ଦେଖ, ଯେନ୍ଟାକି ମୋର୍ ଜାନ୍ ଇନ ଅଛେ। ଆର୍ ମୁଇଁ ଥିଲି ଉପରେ ଭାଇ, ଯେନ୍ଟାକି ପୁରା ଉପରେ। ଫାଇନାଲି ତମକୁ ମୁଇଁ ଦେଖଉଛେ ଯେନ୍ଟାକି ମନ୍ଦିର ବହୁତ ହି ସୁନ୍ଦର ଅଛେ। ଦେଖି ପାରୁଥିବ ଯେନ୍ଟାକି ମନ୍ଦିର ବହୁତ ହି ସୁନ୍ଦର ଅଛେ। ଆର୍ ଏଇଟା ହଉଛି ଆମର ଯାଜପୁରରେ ଇହାଦେ ଅଛେ, ଯେନ୍ଟାକି ବାଲିବୁଲି ବୋଲିକିରି ଗୋଟେ ଟାଉନଟା। ତ ଏଇନ ଅଛି ମନ୍ଦିର। ମନ୍ଦିର ଦେଖ ୟାର, ଆର୍ ବାହାର ନଜାରା ଦେଖ। ଆର୍ ଏଇଟା ଯେନ୍ଟାକି ପୁରୀ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଚକ ଦେଖିପାରୁଥିବ। ଆର୍ ବାହାର ନଜାରା ଦେଖ ୟାର। ଚલો ଇହାଦେ ଦର୍ଶନ କର୍ମା ଭଗବାନକୁ ଏଣ୍ଡ ଆଗକେ ଯିମା। ତ ଚલો। ମନ୍ଦିର ବହୁତ ହି ସୁନ୍ଦର ଅଛି ଆର୍ ଭଗବାନ ବି ବହୁତ ହି ଭଲ ଲାଗଲା ମତେ ଦର୍ଶନ କରିକିନା। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯେନ୍ଟାକି ସାଇବାବାଙ୍କ ଦର୍ଶନ କଲି, ବହୁତ ହି ଭଲ ଲାଗଲା, ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଯେନ୍ଟାକି ଇନ ମୋବାଇଲ ଏଲାଉଡ୍ ନାଇଁ, ଯେନ୍ଟାକି ଫଟୋ ଉଠାନ୍ତୁ ନାହିଁ ବୋଲିକରି ଲେଖା ହେଇଛି, ଦେଖିପାରୁଥିବ। ତ ସବୁ ମନ୍ଦିରରେ ଫଟୋ, ମାନେ ଫଟୋ ଭିଡ଼ିଓ ଏଲାଉଡ୍ ନାଇଁ ଥିସି, ତ ଇନ ବି ଏମିତି ଏଲାଉଡ୍ ନାଇଁ ନ। ତ ଭିତରଟା ଦେଖେଇ ନା ପାରେ, ତ ଲାଗି ସରି। ଗୋଟେ ପୂଜା ସାମଗ୍ରୀ ଦୋକାନ ଯେନ୍ଟାକି ଦେଖ, ଯେନ୍ଟାକି ମୁଇଁ ଅଛେ ଇହାଦେ ଏଟା ହଷ୍ଟେଲଟା। ତ ଦେଖିପାର ଯେନ୍ଟାକି ସବୁଆଡ଼େ ରୁମ୍ ଅଛି। ବଡ଼ ପୂଜା ହେଲେ ଆସିକରି ଇନ ରହିପାରବେ ହେନ୍ତି ବୋଲିକରି। ଆର୍ ଇନ ଅଛନ୍ ସାମନେ ଦେଖିପାରୁଥିବେ କି ଯେନ୍ଟାକି ବୃଦ୍ଧ। ଆକ୍ଚୁଆଲି ଯେନ୍ଟାକି ପୂଜା ସାମଗ୍ରୀ ଅଛି, ଏଇଟା ଆମର ଦୋକାନଟା। ତ ଯେନ୍ଟାକି ଆମର ବହୁତ ହେଲ୍ପ କଲେ ଭାଇଙ୍କର ଦୋକାନଟା ଆକ୍ଚୁଆଲି ଦେଖିପାରୁଥିବ।
ନମସ୍କାର ଭାଇ, ଆମର ତ ଅଲ୍ ଇଣ୍ଡିଆ ଟୁର୍ କରୁଛନ୍ତି ସାଇକେଲରେ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ତାଙ୍କୁ ଯେକୌଣସି ପ୍ରକାର ହେଲ୍ପ ଦରକାର ହେଉଛି କରନ୍ତୁ। ଭାଇ ବହୁତ ବଢ଼ିଆ ଲୋକ। ଆଉ ଆମେ ତ କାଲି ଭେଟ ହେଲା ସନ୍ଧ୍ୟାବେଳେ। ଭାଇ ହେଇକି ତାଙ୍କର ଟ୍ରିପ୍ ପୁଣି ଚାଲୁ କରିବେ। ଦେଖନ୍ତୁ, ଭାଇକି ସପୋର୍ଟ କରନ୍ତୁ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ବି ଅଛି ପପୁ ଫୁଡ୍ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍, ତାକୁ ବି ସପୋର୍ଟ କରନ୍ତୁ ଆଉ ଭାଇକି ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, କାହିଁକିନା ମୁଁ ତ ଏଇଠି ରହୁଛି, ଭାଇ ତ ସବୁଆଡ଼େ ବୁଲୁଛନ୍ତି। ଦେଖନ୍ତୁ, ଭାଇକି ବହୁତ ମାତ୍ରାରେ ସପୋର୍ଟ କରନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, thank you so much. ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ଯେନ୍ଟାକି ପପୁ ନାୟକ ଫୁଡ୍ ବୋଲିକରି ଗୋଟେ ଚ୍ୟାନେଲ୍ ଅଛି। ତ ଯାଇକରି ଆପଣମାନେ ସର୍ଚ୍ଚ କରନ୍ତୁ ଆର୍ ज़्यादा से ज़्यादा ଭାଇଙ୍କୁ ପ୍ୟାର କରନ୍ତୁ ଆଣ୍ଡ ଲାଇକ୍ ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ। ଏଠି ମୁଇଁ ବାହାରି ସାରିଲିନ ଯେନ୍ଟାକି ଆମର ସାଇ ମନ୍ଦିର। ତ ଇହାଦେ ଯିମି। ଆକ୍ଚୁଆଲି ମୁଇଁ ବାହାରିଲି, ଯେନ୍ଟାକି ମୋର ପ୍ୟାକିଂ କରିଦେଲି ପ୍ୟାକ୍ ଆଣ୍ଡ ଇନୁ ଚାଲ ଯିମା ଅଛନ୍ କିଛି ଖାଇମା ଆର୍ ଇନୁ ବାହାରମା। ଇହାଦେ ଖାଇମା, ଯେନ୍ଟାକି ଦୋକାନ ଅଛି ଏଇଟା ଦେଖି ପାରୁଥିବ। ତ ଚାଲ ଖାଇମା ଇହାଦେ, ଇନୁ ବାହାରମା। ତ ଇହାଦେ ଖାଇମା, ଯେନ୍ଟାକି ଇନୁ ବସିକରି ଆରାମସେ ତ ଖାଇମା ଆର୍ ଇନୁ ବାହାରମା, ଯେନ୍ଟାକି ଆମେ ବାହାରମା ଅଛନ୍ ଯାଜପୁର ଟାଉନ୍। ଚାଲ ଖାଇକରି ଦେଖ କେନ୍ତା ଲାଗୁଛି। ମସ୍ତ ଅଛି। ଚାଲ ଚାଲ, ଖାଇକରି ବାହାରୁଛେ ଅଛନ୍। ଦେଖ, ମୋର ସାଇକେଲ ଚଲାଉଛନ୍ ଯେନ୍ଟାକି ଦେଖି ପାରୁଥିବ, ବହୁତ ହି ଖୁସିରେ। ସାଇକେଲ ଚଲେଇଲ, କେମିତି ଲାଗିଲା?
ନା, ସାଇକେଲ ବଢ଼ିଆ ଅଛି, ପୁରା ଫିଟନେସ୍ ବି ଠିକ୍ ଅଛି ସାଇକେଲଟା। ବହୁତ ବାଟ ବୁଲିକି ଆଇଲାଣି, ସାଇକେଲ ଦେଖିଲା ବେଳକୁ ବି ଲୋଭ ହେଉଛି ସାଇକେଲଟା ରଖିବା ପାଇଁ। ହଉ, ଆପଣ ତ ଏତେ ବାଟ ଯିବେ, ଆମେ ଭଗବାନ ଡାକୁଛୁ ଭଲରେ ଭଲରେ ସବୁ ଆପଣଙ୍କ ଇଏଟା।
ଏଇଟା ଯେନ୍ଟାକି ଆମର ଦେଖୁଥିବ ସାଇ ମନ୍ଦିର। ତ ବାଲିବିଲି ବୋଲିକରି ଗୋଟେ ଟାଉନ୍ ଅଛି, ଯେନ୍ଟାକି ଆମର ଯାଜପୁରରେ ଯାଏସି। ତ ସେନ ଥିଲା, ତ ବହୁତ ହି ସୁବିଧା କଲେ, ମୋତେ ବହୁତ ହି ଭଲ ଲାଗଲା। ତ ଅଶେଷ ଅଶେଷ ଧନ୍ୟବାଦ ଜଣାମି ସେଟାକୁ, ଯେନ୍ଟାକି ମୋତେ ଖାଇବା ପିଇବାର ବି ଦେଲେ, ରୁମ୍ ବି ଦେଲେ, ବହୁତ ଭଲ ରୁମ୍ ଥିଲା। ତ ଇହାଦେ ଯିମା ଯେନ୍ଟାକି ଆମର ଯାଜପୁର ଟାଉନ୍। ତ ଯେନ୍ଟାକି ବହୁତ ସାରା ଖେତିବାଡ଼ି ଅଛି, ଆମର ଆଲୁ ଯୋଗେଇଛନ୍ ଆଣ୍ଡ ମୂଲା। ମୁଇଁ ବାଲିବିଲି ଦେଇକରି ଯାଉଥିଲି, ଯେନ୍ଟାକି ଭାଇମାନେ କିଛି ହେଲ୍ପ କଲେ ମୋତେ, ଯେନ୍ଟାକି 20 20 ଟଙ୍କା ଦେଇକରି ଫୋନ୍ପେ କଲେ, ବହୁତ ହି ଭଲ ଲାଗଲା ଭାଇ। ତ କିଛି କହିବେ ଭାଇ?
ଭାଇକି ସପୋର୍ଟ କର, ସେ ଯାହା ହଉ ଏତେ କଷ୍ଟ କରୁଛନ୍ତି, ଯାହା ହଉ ସପୋର୍ଟ କର ତାଙ୍କୁ।
Thank you so much, ବହୁତ ହି ଭଲ ଲାଗଲା। ରାସ୍ତା ଦେଖ ଆଣ୍ଡ ବାଉଁଶ ଗଛ ଅଛି, ଭ୍ୟୁ ଦେଖ ୟାର, ବହୁତ ହି ଖତରନାକ। ବାଲିବିଲି ଦେଇକରି ଯାଉଥିଲି ଯେନ୍ଟାକି, ତ ଭାଇ କିଛି କହିବେ, ଯେନ୍ଟାକି ବହୁତ ହି ଖୁସି ଲାଗଲା ତାକୁ।
ଆଉ ମୋର ବି ସ୍ୱପ୍ନ ଥିଲା, ମୁଁ ବି ମାନେ ଆଉ କେବେ ଭବିଷ୍ୟତରେ ପୁରା ଭାରତ ମୁଁ ବୁଲିବି, କିନ୍ତୁ ଭାଇଙ୍କୁ ଦେଖିକି ଆଉ ମୋର ଆହୁରି ମାନେ ଭିତରେ ଗୋଟେ ଖୁସି ଲାଗୁଛି, ମୁଁ ବି କେବେ ଗୋଟେ ମାନେ କରିବି ଆଗକୁ। ଆଉ ମୁଁ ବହୁତ ଖୁସି ଭାଇଙ୍କୁ ଦେଖିକି, ଆଉ ବହୁତ ବହୁତ ଧନ୍ୟବାଦ ଭାଇ।
Thank you, thank you so much. ତ ଭାଇଙ୍କୁ ଯେନ୍ଟାକି ସେମାନେ ଦେଖିକିରି ଖୁସି ହେଇଗଲେ ମୋତେ ପୁରା। ଗୋଟେ ସୁପର ବାଇକ୍ ଅଛେ, ଯେନ୍ଟାକି ଭାଇଙ୍କର ବି ଗୋଟେ ଇଚ୍ଛା ଅଛେ ଯାଇକି ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରବାର୍ ଲାଗି। ତ ଦେଖିପାରୁଥିବ, ମିଲିକରି ବହୁତ ହି ଖୁସି ଲାଗଲା, ଯେନ୍ଟାକି ମୁଇଁ ଯାଉଥିଲି ଆର୍ ମୋତେ ଦେଖିକିରି ଅଟକାଲେ ଆର୍ ଏମିତି ମାନେ କିଛି ଦୁଇ ପଦ କହିଲେ, ବହୁତ ଭଲ ଲାଗଲା। ବହୁତ ବହୁତ ଧନ୍ୟବାଦ ଭାଇ। ପହଞ୍ଚି ଗଲି ଯେନ୍ଟାକି ଔରଙ୍ଗାବାଦ। ତ ଦେଖିପାରୁଥିବ ଦୃଶ୍ୟ ଔରଙ୍ଗାବାଦ ଏଇଟା। ତ ଔରଙ୍ଗାବାଦରୁ ମ୍ୟାକ୍ସିମମ୍ ଆର୍ 25 କିଲୋମିଟର ହେବା ଯେନ୍ଟାକି ଆମର ଯାଜପୁର। ତ ଚାଲ ଯିମା ଆର୍ ରାସ୍ତାର ସଫରର ମଜା ନିଅ ଭାଇ। ୱାନ୍ ଟାଉନରୁ ଇହାଦେ ବାହାରୁଛେ, ଯେନ୍ଟାକି ମାର୍କେଟ ପ୍ଲେସ୍ ଦେଖିପାରୁଥିବ। ତ ଚାଲ ଇହାଦେ ଯିମା ଯାଜପୁର। ଖରା ବି ହଉଛେ ଆଣ୍ଡ ପୁରା ଦେଖ ଭାଇ, ରାସ୍ତା ସାଇଡ୍ ସାଇଡ୍ ପୁରା ଗଛରିକ ଅଛି ଆର୍ ମସ୍ତ ଥଣ୍ଡା ଥଣ୍ଡା ହାୱା ବି ଲାଗୁଛେ। ଏଇଟା ବଲିଆପାଲ ଯେନ୍ଟାକି ଏଣ୍ଟ୍ରି ହେଇଗଲା, ଦେଖ ବଲିଆପାଲ। ଏଇଟା ହଉଛେ ସାହସପୁର, ଯେନ୍ଟାକି ମୁଇଁ ଅଲରେଡ଼ି ପହଞ୍ଚି ଯାଇଛେ। ସାହସପୁରରେ ଏଣ୍ଟ୍ରି କରି ସାରିଲିନ। ଏଣ୍ଟ୍ରି ହେଇଗଲା ଯେନ୍ଟାକି ଗୋବିନ୍ଦପୁର। ଗୋବିନ୍ଦପୁରର ଦୃଶ୍ୟ ଅଛି, ଦେଖିପାରୁଥିବ। ଚାଲ ଇହାଦେ ଗୋବିନ୍ଦପୁରରୁ ଯିମା। ୟାର ମୋର୍ ସାଇକେଲର ଟିକେ ଚେନ୍ଟା ଲୁଜ୍ ହେଇ ଟାଇଟ୍ କରୁଛନ୍, ଯେନ୍ଟାକି ଦେଖିପାରୁଥିବ। ହଉଛି ବରୁଆ ଛକ, ଯେନ୍ଟାକି ଯାଜପୁର ଗଲା ବାଟେ। ତ ଆକ୍ଚୁଆଲି ମୋତେ ଖାଇବାର୍ ଲାଗି ମିଳିଲା, ଯେନ୍ଟାକି ଦେଖିପାରୁଥିବ। ତ ଖାଉଛେ ଆଣ୍ଡ ଆଗକେ ଯାଇକରି ତମକୁ କହୁଛେ। ଏଠି ଅଛେ ଯେନ୍ଟାକି ବରୁଆ ଛକ, ଯେନ୍ଟା ଦେଖିପାରୁଥିବ, ତ ଯାଜପୁର। ତ ଚାଲ ଇହାଦେ ଯିମା, ଯେନ୍ଟାକି ଆମେ ଯାଜପୁର ଯିମା। ତ ଏଇ ରାସ୍ତାରେ ଯିବାର ପଡ଼ବା। ଚାଲ ଚାଲ ୟାର, ଯେନ୍ଟାକି ଏ ବାଟେ ଯିବାର ପଡ଼ବା। ତ ଦେଖ, ଯେନ୍ଟାକି ଇନ ଲୋକେସନଟା ଏଇଟା। ତ ଚାଲ ଇହାଦେ ୟାର, ଯେନ୍ଟାକି ମୁଇଁ ଖାଇଲି ଭାତ। ତ ଆକ୍ଚୁଆଲି ଜଣଙ୍କର ବର୍ଷକିଆ ଥିଲା, ତ ଯେନ୍ଟାକି ସେ ଖରାପ ହେଇଯାଇଥିଲା, ତାକେ 17 ବରଷ ହେଇଗଲାନ ଖରାପ ହେବାଟା। ତ ଇହାଦେ ବି ଦଉଛନ୍ ତାର୍ ଯେନ୍ଟାକି ଖାଇବାରଟା। ତ ଖାଇଲି। ଭଗବାନଙ୍କର ଏତ୍କି ଲୀଳା ଯେ ଦେଖ, ଏତ୍କି ପ୍ରେମ ଯେ ମତେ ଯେ ଆଣୁ ହେଲେ ବି ଖାଇବାର୍ ଲାଗି ଦେଇ ଦଉଛନ୍ ୟାର। ବହୁତ ଖୁସି ଲାଗୁଛେ ଭଗବାନ, thank you so much ଭଗବାନ। ନଦୀ ଯେନ୍ଟା କି ଯାଉଛେ, ଖସୁଆ ନଦୀ ଦେଖ, ବହୁତ ହି ଖତରନାକ, ବହୁତ ବଡ଼ ବଡ଼ ନଦୀ ଅଛି ଯେନ୍ଟା କି ଅଫଜଲପୁର ଯିବାର ଅଛି ମତେ ଭଦ୍ରକ, ଯେନ୍ଟା କି ଇହାଦେ ଯାଜପୁରରୁ ବାହାରୁଛେ। ଏଇଟା ବୈଠି ନଦୀ ବୋଲି ଗୋଟେ ଅଛେ। ପଲେଇ ଆଇଛେ ଯେନ୍ଟା କି ଚତୁର୍ଭୁଜ ପୋର। ଆର୍ ଇନ ଦେଖିପାରୁଥିବ ଭାଇ, ଯେନ୍ଟା କି ବୋର୍ଡ ଅଛେ। ଆର୍ ଭଦ୍ରକ ଅଛେ 25 କିଲୋମିଟର। ଆକ୍ଚୁଆଲି ମୋର୍ ଭଦ୍ରକ ଯିବାର ଅଛେ, ଯେନ୍ଟା କି ଯାଜପୁର ପାର ହେଇ ସାରିଲିନ, ଇହାଦେ ମୁଇଁ ଯିମି ଭଦ୍ରକ। ଅଲରେଡ଼ି ତ ଭଦ୍ରକରେ ଏଣ୍ଟ୍ରି ହେଇଗଲା, ତ ଯାଉଁ ଇହାଦେ ଯିମା। ଆର୍ ଇନୁ ଅଛି 25 କିଲୋମିଟର ଭଦ୍ରକ। ଗାଁ ବାଟୁ ଆସିଲି, ଯେନ୍ଟା କି ଛୋଟ ଛୋଟ ରାସ୍ତା ଥିଲା, ବହୁତ ହି ବୋରିଂ ଲାଗୁଥିଲା। ଇହାଦେ ଅଛେ ଯେନ୍ଟା କି NH ରେ, ତ ବହୁତ ହି ମଜା ଲାଗୁଛେ ସଫର। ଫାଇନାଲି ଭଦ୍ରକରେ ଏଣ୍ଟ୍ରି ହେଇଗଲା, ଯେନ୍ଟା କି ଦେଖିପାରୁଥିବ ଜିଲ୍ଲା ନ୍ୟାୟାଳୟ ଭଦ୍ରକ ଦେଖିପାରୁଥିବ। ତ ଚଲୋ ୟାର, ଫାଇନାଲି ଭଦ୍ରକରେ ଏଣ୍ଟ୍ରି ହେଇଗଲା, ଯେନ୍ଟା କି ଦେଖୁଥିବ, ସ୍ୱାଗତ ଜଣାଉଛି। ତ ଚଲୋ, ଆକ୍ଚୁଆଲି ମୁଇଁ ଭଦ୍ରକ ପହଞ୍ଚି ଯାଇଛେଁ, ଯେନ୍ଟା କି ଟାଉନଟା ଏଇଟା। ଆର୍ ଆକ୍ଚୁଆଲି ୟାର ରହବାର୍ ଲାଗି ଜାଗା ନାଇଁ ପାରଲି କେନ୍ ସିଆଡ଼େ, ତ ରେଲୱେ ଷ୍ଟେସନରେ ରହବାର୍ ଲାଗି ଚେଷ୍ଟା କରୁଛେଁ। ଚଲୋ ଯାଉଁ ଦେଖମା। ଫାଇନାଲି ଇହାଦେ ଖାଇମି, ଯେନ୍ଟା କି ଦେଖିପାରୁଥିବ ସାଧା ମିଲ୍। ଚଲୋ ଖାଇମା ଏଣ୍ଡ ଦେଖଉଛେଁ। ଏଇଟା ହଉଛି ୱେଟିଂ ହଲ୍ଟା ଦେଖ, ଆର୍ ମୋର୍ ଶୋଇବାର ଜାଗା ଭାଇ ଦେଖ, ଟିକେ ଆରାମସେ ଶୋଇମି। ତ ମୋର୍ ଲାଗି ଏଇଟା କିଛି ନାଇଁ ୟାର, ମୁଇଁ ଯେନ ପାରମି ଶୋଇ ପାରମି, ତ କିଛି ଏନ୍ତା ଟେନସନ୍ ନାଇଁ। ତ ବହୁତ ହି ଭଲ୍ ଲାଗଲା ଜାଗା, ଖାଇଲି ପିଇଲି ଆଣ୍ଡ ଶୋଇବାର୍ ଲାଗି ବି ଜାଗା ମିଲିଗଲା, ଏତ୍କି ମୋର୍ ଲାଗି କାଫି। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ଜରୁର କହିବେ, ଆଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ବି ଜରୁର କରିଦେବେ। ତ ଚଲୋ ମିଲମା ଆର ବ୍ଲଗ୍ରେ, तब तक के लिए ବାଏ।